ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଓଲିଉଡ ସିନେ ପ୍ରଯୋଜକ ଅକ୍ଷୟ ପରିଜା। ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ତାଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ସୋସିଆଲ ମିଡିଆରେ ଯୌନ ନିର୍ଯାତନା ଦେଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କିନ୍ତୁ ଯୁବତୀ ଥାନାରେ ଅଭିଯୋଗ କରିନାହାନ୍ତି। ସେ ଅଭିଯୋଗ କରିଥିଲେ, ବର୍ଷେ ହେଲା ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖୁଥିଲେ ଅକ୍ଷୟ ପରିଜା। ଅଶ୍ଳୀଳ ଫଟୋ ରଖି ବ୍ଲାକମେଲ କରୁଛନ୍ତି। ପ୍ରତିବାଦ କଲେ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରୁଥିଲେ। ଫିଲ୍ମରେ ଅଭିନୟର ସୁଯୋଗ ଦେବା ନାଁରେ ଫିଲ୍ମ ନିର୍ମାତା ଦେଢ଼ ବର୍ଷ ଧରି ପ୍ରତାରଣା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ଅଭିନେତ୍ରୀ। ବିବାହ ଠିକ୍ ହୋଇଥିବା ଜାଣିବା ପରେ ଫଟୋ ଭାଇରାଲ କରିଦେବାକୁ ଧମକ ଦେଇଥିବା କହିଛନ୍ତି ଯୁବତୀ। ଅନ୍ୟପଟେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅକ୍ଷୟ ପରିଜା। ଟଙ୍କା ମାଗିବା ସହ କେହି ଜଣେ ତାଙ୍କୁ ବଦନାମ କରିବା ପାଇଁ ଏଭଳି କରୁଥିବା ଏତଲା କପିରେ ଉଲ୍ଲେଖ କରିଥିଲେ। ଏବେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଅକ୍ଷୟ କୁମାର ପରିଜା ଜଣେ ପ୍ରଡ୍ୟୁସର, ରିନାଉଣ୍ଡ ଫିଲ୍ମ ପ୍ରଡ୍ୟୁସର। ତାଙ୍କର ଓଡ଼ିଶା, ଓଡ଼ିଶା ବାହାରେ ମୁଭି ଇଣ୍ଡଷ୍ଟ୍ରିରେ ତାଙ୍କର ବହୁତ ସୁଖ୍ୟାତ ରହିଛି, ନାଁ ରହିଛି, ପ୍ରସିଦ୍ଧତା ରହିଛି। ସେ ଗୋଟେ ତାଙ୍କ ନାଁରେ ଗୋଟେ ଆଲିଗେସନ ଆସିଛି ଯେ ସେ ଗୋଟିଏ କୌଣସି ଯୁବତୀ ଆଲିଗେସନ କରିଛନ୍ତି, ତାଙ୍କୁ ହଇରାଣ କରିଛନ୍ତି, ତାଙ୍କ ସହିତ ବଦନାମ କରିବା ପାଇଁ କିଛି ତାଙ୍କ ନାଁରେ କଣ ମର୍ଫ ଭିଡିଓ ତିଆରି ହେଇଛି, ଏଭଳି ଗୋଟେ ଆଲିଗେସନ ଆସିଛି। କିନ୍ତୁ ଅକ୍ଷୟ କୁମାର ପରିଜା ସିଏ ନିଜେ ହିଁ ଫାଇଲ କରିଛନ୍ତି ଗୋଟେ କେସ୍ ନୟାପଲ୍ଲୀ ପିଏସରେ। ତାଙ୍କୁ ବାରମ୍ବାର ହ୍ୟୁମିଲେଟ କରାହେଇଛି, ହାରାସ କରାହେଇଛି, ଥ୍ରେଟନିଂ ଦିଆହେଇଛି, ଫୋନ କଲ୍ ମାଧ୍ୟମରେ, ହ୍ୱାଟ୍ସଆପ ମାଧ୍ୟମରେ ତାଙ୍କୁ ଠାରୁ ମନି ଏକ୍ସଟର୍ସନ କରିବା ପାଇଁ ଯୋଜନାବଦ୍ଧ ଭାବେ ଗୋଟେ କନସ୍ପିରେସି କରାଯାଇଛି। ତା ବିରୁଦ୍ଧରେ ସିଏ ମଧ୍ୟ ଯାଇକି ନୟାପଲ୍ଲୀ ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି। ତେଣୁ ଇଏ ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ସୁପରିକଳ୍ପିତ ଗୋଟେ ଷଡଯନ୍ତ୍ର ହେଇଛି। ଯେହେତୁ ସିଏ ଗୋଟେ ରିନାଉଣ୍ଡ ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର, ତାଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ କରିକି ତାଙ୍କୁ ଫସା ଯାଇଛି, ଗୋଟେ ମନିଟାରୀ ମ୍ୟାଟରକୁ ମନି ଏକ୍ସଟ୍ରାକ୍ଟ କରିବା ପାଇଁ କରାଯାଇଛି ବୋଲି ଆମେ ଉଦ୍ବୋଧ କରୁଛୁ। ତାଙ୍କୁ ତା ବିରୁଦ୍ଧରେ ସେ ଆସିଛନ୍ତି, ମାନ୍ୟବର ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ବାରମ୍ବାର ଯେତେବେଳେ ଆପଣଙ୍କୁ କୌଣସି ସୋସିଆଲ ମିଡିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ଲାଟଫର୍ମରେ କି ଆପଣଙ୍କ ମୋବାଇଲରେ ବିଭିନ୍ନ ପ୍ରକାର ଆପଣଙ୍କୁ ମେସେଜ ଆସୁଛି, ଥ୍ରେଟନିଂ ଆସୁଛି, ତେଣୁ ଆପଣ ଆପ୍ରିହେନସନ କରୁଛନ୍ତି ଯେ ମୋ ନାଁରେ କିଏ ଆଲିଗେସନ ଦେଇପାରିବେ। ତେଣୁ ସେ ବାରମ୍ବାର ଏଇଟାକୁ ଦେଖିଲେଣି, କିଛି ଓଭର the period ତାଙ୍କୁ ଫୋନ ଆସୁଛି, ଇଏ କରୁଛି। ସେ ନିଜେ ବି ଗୋଟେ ଏଫଆଇଆର ଦେଇଛନ୍ତି ଏବଂ ଆଜ୍ୟୁମ କରୁଛନ୍ତି କାଳେ ତାଙ୍କ ନାଁରେ ବି କୌଣସି ଏ ପ୍ରକାର ଫଲ୍ସ କେସ୍ କିଏ ଲଞ୍ଚ କରିବେ। ତେଣୁ ସେଥିପାଇଁ ସେ ଆଗୁଆ ଆବେଦନ।